ଏବେ ଟିକେ ରଜ ପାନ ଖାଇଦେବା। ଆଉ ଆକ୍ଚୁଆଲି ମୁଁ ଖାଏନି, କିନ୍ତୁ ରଜ ଟିକେ ଟେଷ୍ଟ କରିବା। ଆଉ ପିଲାମାନେ ତ କେହି ଖାଇବେନି, ବଡ଼ ଲୋକମାନେ ଯାହା ଖାଇବେ। ହେଲା, ଖାଇବୁ ନେ।
ସିଏ ଚୁପେଇ ଦବ, ଚଳିବ।
ମୋର କଣ?
ମମି, ଡାଡି ଏକା ସମସ୍ତଙ୍କୁ ଦେ, ହେଲା।
ପିସା ଆସିଲେ କୁରକୁରି ଆଣିଛନ୍ତି।
ହଉ, ଖାଇଦବ ଆଉ।
ସିଏ ଆଣିଛନ୍ତି ସମର ଦିଟା, ମୋର ଦିଟା। ମୁଁ ତ ସମକୁ ଦବାର ନାହିଁ, ଗୋଟେ ମାତ୍ର ଦେବେ ଆଉ ତିନିଟା ମୋର।
ହଉ।
କାହିଁକିନା ସେ ଏତେ ଦେଖି ନାହିଁ।
Hello friends, good evening and welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ପ୍ରିଭିୟସ୍ ଭ୍ଲଗ୍ରେ ମୁଁ ଆପଣମାନଙ୍କୁ ଅଲରେଡ଼ି ସେୟାର କରିଥିଲି ରଜ ଭ୍ଲଗ୍। ରଜରେ ମୁଁ ସ୍ପେଶାଲ୍ ମଟନ୍ କରି ବନେଇଥିଲି। ତ ଏଇଟା ସେଇଦିନ ଇଭିନିଂରୁ ଷ୍ଟାର୍ଟ କରିଛି, କାହିଁକିନା ଲଞ୍ଚରେ ମୋ ମଉସା ଆଉ ଚିକୁ, ମାନେ ମୋ ସାନ ଭଉଣୀର ହଜବେଣ୍ଡ, ସେମାନେ ଆସିନଥିଲେ। ତ ରାତିକା ପାଇଁ ତାଙ୍କ ପାଇଁ ମଟନ୍ କରି ରଖା ହେଇଥିଲା। ତ ସେମାନେ ଆସିକି ଭାତ ଖାଉଛନ୍ତି, ଡିନର୍ କରୁଛନ୍ତି ଆଉ ଡାଡି ଆଉ ସାମ୍କି ଏଠି ବସିକି ରୁଟି ଖାଉଛନ୍ତି। ତ ଚାଲନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଉ ମୁଁ ଇଭିନିଂରୁ ଭ୍ଲଗ୍ଟା ଷ୍ଟାର୍ଟ କରିଛି, ମର୍ଣ୍ଣିଂରେ ଆପଣମାନଙ୍କ ସହିତ କଥା ହେବି।
Good morning Som, good morning Som. ଏଇ ଗଧ, ଏ ମିଛି ମିଛିକା ଶୋଇଛି ରେ। ଆରେ ଶୀଘ୍ର ଉଠୁ, ଚଲ ଚଲ ଉଠ, ବ୍ରଶ କର। ତ ମିସ୍ ପୁଣି ଆସିଯିବେ ଯଦି ସକାଳେ ନା, ତ ଅଳସ ଛାଡ଼ିବା। ଆସିବେନି? କିଏ କହିଲା ଆସିବେନି? ହଁ, ଲେଟ୍ କେଉଁଠି ହେଇଛି କି? 7:10 ହେଇଛି, କହିଲା ଲେଟ୍ ହେଲାଣି। ସେ 8ଟା ବେଳେ ହେଲେ ବି ଆସନ୍ତି। ଚଲ ଉଠ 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 ଉଠୁ ରେ ଉଠୁ, ଉଠୁ ରେ ଉଠୁ, ଚାଲ ଉଠୁ। ତ ରଜ ସଇଲା, ଟିକେ ପଢ଼ାପଢ଼ି ଷ୍ଟାର୍ଟ କର। ଆଉ ଆହୁରି ରଜ ମନେଇବ? ହଉ ତାହେଲେ।
50 ଦିନ ରଜ।
50 ଦିନ ରଜ ମନେଇବୁ? ଆଉ ପାଠପଢ଼ା ଛାଡ଼ିଦେ ତାହେଲେ। ପାଠପଢ଼ା ଛାଡ଼ିଦବା ନା? ଦେଖି ତ ଆଖିଟା କେମିତି ଫୁଲିଛି। ଚାଲ ଉଠ ଉଠ ଉଠ, ଶୀଘ୍ର ଉଠିକି ବ୍ରସ୍ ଏକା କରିକି ତୋର ଯାହା ନିତ୍ୟ କର୍ମ ଅଛି ଶୀଘ୍ର ଛାଡ଼। ରିମୋଟଟା କାହିଁ ଧରୁଛୁ ବାପା?
ଟିଭି ଦେଖିବିନି, ତମେ ଦିଅ।
ନା, ସକାଳୁ କିଏ ଟିଭି ଦେଖୁଛି? ସକାଳୁ ଆଗେ ବ୍ରସ୍ କରିକି ବ୍ରେକଫାଷ୍ଟ କରିକି ତାପରେ ହୋମୱାର୍କ କରନ୍ତି। ଚલો ଉଠ।
ଦିଅ ତମେ।
ଉଠିଲ? ଚલો, ଏଠି ଗୁଡ୍ ମର୍ଣ୍ଣିଂ କହିଦିଅ ସମସ୍ତଙ୍କୁ। ଏ ଏରକ ମୁହଁଟା କରିକି କହିନେ କେହି ବି ଶୁଣିବେନି। ଟିକେ ଭଲସେ ହସିକି କୁହ। Good morning. ହଉ, ଆସ। ଆ ପୁଣି ଗଡ଼ି ପଡ଼ିଲା। ଉଠ ଶୀଘ୍ର, ଚଲ ଚଲ ଚଲ, ଆ ଶୀଘ୍ର।
ପର୍ଯ୍ୟନ୍ତ ରିମୋଟ ମୋ ଦେହକୁ ଆସୁନାହିଁ, ମୁଁ କୁଆଡ଼େ ଯିବିନି।
ନା, ରିମୋଟ କିଏ ଦବ ତତେ ସକାଳୁଟାର? ତୁ ଶୋଇଥା ସେମିତି। ମ୍ୟାମ୍ ଆସିକି ତତେ ବାହାରେ ପକେଇବେ, ତାପରେ ତୁ ଉଠିବୁ। ଆଉ ଗୋଟେ ଛଡ଼େଇଲ ଭଲ କୁସା ଅଛି।
ଏଇଟା ଖଜା।
ଏଟା ପୁରା ଖଜା ପଣସ। ଚିକୁ, ଆଜି ପଣସ ଖାଇକି ଯାଅ। ଆରେ ଖଜା ପଣସ ବଢିଆ। ଆଉ ରଜରେ ଜଇଁ ମାନେ ଖାଆନ୍ତି ପଣସ ଆମ୍ବ।
ମୋର ଡାଇଜେଷ୍ଟିଭ ସିଷ୍ଟମଟା ପୁରା ୱିକ୍।
ହଁ, ଦି କୁସା ଦେ, ଦି କୁସା।
ପାଣି ଦିଅ ଟିକେ, ଏଟା ରଖିଦିଅ।
ଖାଇବେନି ମମି?
ନା, ମୁଁ ଖାଇବିନି।
ଆରେ।
ମୁଢି ଗୁଡା ବାହାରିଥିବ ସବୁ।
ହଁ, ତୁ ପାଠ ପଢ। ଆମ ବୀରା ଖାଇବ, ବୀରା ଖାଇବୁ ତ?
ଖାଇବୁ?
ଏ ବାବା ଲୋ ବାବା।
ଖାଇବ? ମାମା, କେମିତି ଖାଇବୁ?
ପାଟି ପାକୁ ପାକୁ କଲାଣି।
ଖାଇଦେ ନା, ନେଇ ଖାଇଦେ, ନେଇ ଖାଇଦେ।
ମିଛି ମିଛକା ଖାଉଛୁ, ମିଛି ମିଛକା, ମିଛି ମିଛକା ଖାଉଛୁ। ବାପୁନ ବି ଖାଆନ୍ତିନି ପଣସ, କିନ୍ତୁ ଖାଇଥିଲେ ସେଦିନ ପାଞ୍ଚଟା ଖଣ୍ଡ ଖାଇଥିଲେ।
କହୁଛୁ ନା ଦିଅ।
ଥଣ୍ଡା ପାଣି ପିଇ, ବର୍ଷା ହେଲେ ତ ସବୁ ଷ୍ଟାର୍ଟ ହେଇଯିବ ଆଉ।
କହୁଛୁ।
ଦିଅନି ତାକୁ।
କେତେ ବାହାରିଲା?
ସବୁ ଖାଇନି।
ଦିଟା ଛଡ଼େଇ ଦବ ନା? ହଁ।
ଆହୁରି ଗୋଟେ ଅଛି, ଗୋଟେ ସିନା ଖୋଜା।
ଏଟା ପୁରା ଖଜା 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 ପଣସ। ଯାହା ଆମ ରଜରେ ଆମର ଆମ୍ବ, ପଣସ, ପିଠା ସବୁ ଖିଆ ହେଇଗଲା ନା? ଆଉ କ'ଣ ଖିଆଯାଏ? ପାନ, ମଟନ। ଖାଲି ମୁଁ ଫିଲ୍ମ ଦେଖତେ ଯାଇପାରିଲିନି।
ରଥ ପର୍ଯ୍ୟନ୍ତ ରହିଥାନ୍ତା, ରହିଲାନି। ରଥରେ ଗୋଟେ ପୂଜା ଲଗେଇଥାନ୍ତି, ଜଗନ୍ନାଥ ପୁରା ପଣସ ଖାଇତେ ଭଲ ପାଆନ୍ତି।
ତମେ ଠାକୁରଙ୍କ ପାଇଁ ଏଥିରୁ କିଛି କାଢି ଦିଅ, ହେଲା?
ଥରେ ଲଗେଇଥିନି, ଥରେ ଲଗେଇ।
ଗାଧେଇକି ଗାଧେଇ, ନା, ତମେ ଯୋଉ ଏବେ ଗାଧେଇବ, ଗାଧେଇ ସାରିକି ଭୋଗ ଲଗେଇଦବ, ହେଲା? ଗୋଟେ ପ୍ଲେଟରେ ରଖିଦେଇକି ଭୋଗ ଲଗେଇଦବ। ଏଇ ପିଲାଟା କ'ଣ କରୁଛି?
ସବୁ ଧୁଆ ପ୍ୟାଣ୍ଟ ସାର୍ଟ ଖୋଲି।
ସବୁ ଫୋଲ୍ଡ ହେଇଥିଲା, ତାକୁ ସବୁ ଖୋଲିଦେଲା। ଏ ଛୁଆମାନଙ୍କର ଗୋଟେ ମଜା ନା କ'ଣ? ତାର ଏଗୁଡ଼ା ମଜା, ଫୋଲ୍ଡ ଜିନିଷକୁ ସବୁ ଖୋଲି ପକେଇଲା। ଆରେ, ପାଠଟା ପଢେ।
ରିମୋଟଟା ଟିକେ ଦିଅ।
ହଉ, ତୁ ପଢି ସାର୍, ପଢି ସାର୍ ନା, ମୁଁ ଦେଇଦେବି, ହେଲା?
ଦିଅ, ମୁଁ ଦେଖିନି ମିକି ମାଉସ।
ଲେଖି ସାର୍, କମ୍ପ୍ଲିଟ୍ କର ସାର୍, ବାବା, ହୋମୱାର୍କ କମ୍ପ୍ଲିଟ୍ କର ସାର୍। ଏ ସମସ୍ତେ ଦେଖୁଛନ୍ତି, ପାଠ ନ ପଢ଼ିକି ଟିଭି ଦେଖିବା ପାଇଁ କାନ୍ଦୁଛୁ।
ଦେଖିନି।
ଲେଖିଲୁ ନା? ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ହଁ, who is the 15th president? କିଏ କ'ଣ କହୁନୁ? ଦ୍ରୌପଦୀ ମୁର୍ମୁ, ହେଲା? Droupadi Murmu is the 15th president.
ମୁଁ ଦ୍ରୌପଦୀ ମୁର୍ମୁ
ଦ୍ରୌପଦୀ ମୁର୍ମୁ।
ଦ୍ରୌପଦୀ କହି କହି ମନେ।
ଦ୍ରୌପଦୀ ତ ମ୍ୟାମ୍ଙ୍କ ନାଁ ତ, ସେଇଥିପାଇଁ ତୁ ଭୁଲି ପାରୁନୁ।
ଆର ସ୍କୁଲ।
ଚାଲ ଚାଲ ଚାଲ, ଶୀଘ୍ର ଲେଖ।
ମତେ ରିମୋଟ ଦବ।
ହଁ, ଦେମି। କଣ ଲୋ ମାମା? ଏଇ ଦେଖ, ସେ ଖେଲ କରୁଛ। ହଉ, କରିଦିଅ। ଆୟୁ ବେଟା ନା ଲକ୍ସ ବେଟା ନା କ'ଣ?
कुछ भी जो बुलाओगे वो सुनेंगे।
ଏ ତୁମକୁ ଭୁଲ ପାଉନାହାନ୍ତି।
ଆଚ୍ଛା, ବୁବୁ କରତେ ଯିବା। ଆମେ ଯାଉଛେ ବୁବୁ କରତେ। ଟାଟା ଟାଟା। ଲକ୍ସ ବେଟା, ଲକ୍ସ, ଲକ୍ସ। ଇ ତମ ନାଁ ଲକ୍ସ କି? ତମ ନାଁ ଲକ୍ସ କି? ସେ ଉଠା ଉଠା, ସେ ବି କହୁଛି ଉଠା। ଆଚ୍ଛା, ବୁବୁ କରତେ ଯିବା। ଆଚ୍ଛା, ଆମେ ଯାଉଛେ ବୁବୁ କରତେ। ଆଚ୍ଛା, ଯିବା, ଆଚ୍ଛା।
ତ ଫ୍ରେଣ୍ଡସ୍, ଏବେ ଲଞ୍ଚ ଟାଇମ୍। ଆଉ ଲଞ୍ଚ ଟାଇମ୍ରେ ଆଜି ବହୁତ ସାରା ଆଇଟମ୍ ହେଇଛି, କିନ୍ତୁ ଆଜି ନନଭେଜ୍ ହେଇନାହିଁ, କାହିଁକିନା ଆଜି ଭେଜ୍ରେ ଆମେ ସବୁ ଖାଇବୁ। ଆଜି ସଟରଡେ ଅଛି, ତ ଶନିବାରରେ କେହି ବି ଆମେ ଆଇଁଷ ଖାଉନା। ଆଉ ବାପୁନ ଖାଆନ୍ତି, ବାପୁନ ନାହାନ୍ତି, ତ ସମ୍ ବି ଆଜି ସାଧା ଖାଇଦେଉଛି। ଦେଖନ୍ତୁ କ'ଣ ସାରା ଆଇଟମ୍ ହେଇଛି। ଏଠି ପୋଇ ଘାଣ୍ଟ ହେଇଛି, ପୋଇ ରାଇ, ମାନେ ସୋରିଷ ପଡ଼ିକି ପୋଇ ଘାଣ୍ଟ ହେଇଛି। ଆଉ ଏଠି ଅଛି ପଣସ ମଞ୍ଜିର ଚଟଣି, ଏଠି ପୋଟଳ ଆଳୁ କଷା, ଆଉ ସେଇଟା ଗଲା ବୋଧେ ଜହ୍ନି ଚୋପାର ଚଟଣି, ଆଉ ଡାଲି ହେଇଛି, ଆଉ କ'ଣ ଆମ୍ବ, ଆଉ ଆମ୍ବ ଖଟା ବି ହେଇଛି। ପିତା ଗମାକୁ ବି ମମି ବାଟିକ୍ କରିଛନ୍ତି, ବହୁତ ସୁନ୍ଦର ଲାଗୁଛି। ଆଉ ଜହ୍ନି ଆଳୁ ପୋସ୍ତ ହେଇଛି। ତ ଏଇଠି ଆମେ ସମସ୍ତେ ସାଙ୍ଗ ହେଇକି ଖାଉଛୁ। ତ ଏଠି ମୋ କକା ପୁଅ ଭାଇ ଆଉ ତାର ୱାଇଫ୍, ମାନେ ମୋ ଭାଉଜ, ସମସ୍ତେ ଆସିଛନ୍ତି। ତ ଆମେ ସାଙ୍ଗ ହେଇକି ଲଞ୍ଚ କରୁଛୁ। ତ ଏକା ସାଙ୍ଗରେ ସମସ୍ତେ ବସିକି ଖାଇବାର ମଜା କିଛି ଅଲଗା। ଡାଡି, ମଉସା ସମସ୍ତେ ବସି ଯାଇଛନ୍ତି। ତ ଚାଲନ୍ତୁ, ଲଞ୍ଚ କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। କ'ଣ ଲେଖା ହେଇଛି ଦେଖ ଏଇଟା।
ପମ୍ପକିନ୍। ମାମା କ'ଣ ବନେଇଥିଲେ? ପମ୍ପକିନ୍ ବନେଇଥିଲେ।
ଆଉ ଜଣେ ଶୋଇଛି, ତାର ପଢ଼ିବାର ନାହିଁ, ତାର ଶୋଇଗଲା ଆଉ କ'ଣ।
ଚିଲ୍ଲାଉନି, ଉଠିଯିବ, ସ୍ଲୋରେ କଥା କୁହ।
ଲେଖ ଶୀଘ୍ର, ହେଲା। Puja and Prabhan were unhappy because their mother had cooked dash that day. କ'ଣ ପାଇଁ ମନ ଦୁଃଖ କଲେ? ମା ସେଦିନ କ'ଣ ବନେଇଥିଲେ? ଅନହ୍ୟାପି ହେଇଗଲେ।
ପମ୍ପକିନ୍, ମୁଁ ଏଠି ଲେଖିଦେଇଛି ପମ୍ପକିନ୍।
ପମ୍ପକିନ୍ ବନେଇଥିଲେ ବୋଲି ସେ ମନ ଦୁଃଖ କଲେ, ନୁହେଁ କି?
ମତେ ପମ୍ପକିନ୍ ଖାଇବା ପାଇଁ ଭଲ ଲାଗେ।
ସବୁ ଜିନିଷ ଖାଇବା କଥା।
ତାପରେ ଆবার SH।
ଏ ବେଙ୍ଗ ଭଳିଆ ଦିଟା ପଡ଼ିଛ କାହିଁକି? ହଁ, ଭାଇ କାହିଁ? ଭାଇ କାହିଁ? କାମୁଡ଼ି ଦବ।
ଭାଇ କାମୁଡୁଛ ନା ମାମା? ଉଠିଆ ଉଠିଆ। ନା, କାମୁଡି।
ତୁ ଉଠୁନ, ବାହାରି ପାରୁନୁ କି?
ପଡିଛୁ ଭାଇ, ଆସ୍ତେ ଆସ୍ତେ।
ଆମେ ଟିକେ ମୁତି ଦେଇକି ଭାଇ ଉପରେ ଯାତ୍ରା କରୁଛୁ।
ମୁତି ଦେଇଛି।
ମୁଁ ତ ଶୋଇଯିବ।
ପଠେଇକି ତ ଭାଇ ଉପରେ ପଡୁଥିଲୁ।
ହଁ। ଏଠି ଟିକେ ଜୁସ୍ ପିଇବା କାଢ଼ିଛି, ସମକୁ ଦେବି। ଆଜି ଡିନର ବନ୍ଧାକୋବି, ବୁଟ ଡାଲି, ଆଳୁ ବୋଇତାଳୁ ଘାଣ୍ଟ ପୁରା, ତା ସହିତ ରୁଟି, ବାଇଗଣ ବି ପଡ଼ିଛି, ସବୁ ପ୍ରକାର ପରିବା ପଡ଼ିଛି, ଡାଲି ପଡ଼ିଛି ଆଉ ବନ୍ଧାକୋବି ପଡ଼ିଛି, ଘାଣ୍ଟ, ତା ସହିତ ରୁଟି ହେବ। ରୁଟି ହେଇସାରିଛି ଅଲରେଡ଼ି। ଏଠି ଦେଖନ୍ତୁ, ରୁଟି ଥୁଆ ହେଇଛି। ଡିନର ଶେଷ, ଡିନର ରେଡ଼ି, ଖାଲି ଖିଆଯିବ। ଚଲନ୍ତୁ, ହେଇଗଲାଣି, ଖାଲି ଟିକେ ଗରମ ମସଲା ପଡ଼ିବ, ତାପରେ ଢଙ୍କାଯିବ। ଏଇଟା ଅଛି ରସଗୋଲା।
ଏଗୁଡ଼ା ଖାଇଦବା। କାଲାକନ୍ଦ।
କାଲାକନ୍ଦ।
ବଢ଼ିଆ ମିଠାଟା। ବର୍ଫି।
ତ ଏଇଠି ବଢ଼ିଆ ବଢ଼ିଆ ମିଠା ସବୁ ଆସିଛି। ତ ଚାଲନ୍ତୁ, ଖାଇକି ଟିକେ ଟେଷ୍ଟ କରିନେବା।
ଆଜି ନା, ମୁଁ ସେଗୁଡ଼ା ପଚାରିବି। ସେ କେବଳ 21 ତାରିଖ ଡେଟ୍ଟା କଥା ସେ କହିଲା, ସିଏ
ତ ବାପୁନ ଆସି ପହଞ୍ଚିଲେ, ସେ ଏଗ ରୋଲ୍ ନେଇ ଆସିଛନ୍ତି।
ଆଉ କିଛି ଆସିବନି କେବଳ।
ଆଜି ଏଗ ରୋଲ୍ ଖାଇଦେବୁ। ଦି ଦୁଇଟା ସମସ୍ତଙ୍କ ନେଇ ଆସିଛନ୍ତି। ଏଗ ରୋଲ୍ ଖାଇଦେବା, କାଢ଼ିବା।
ସମକୁ ଦେଇଦେମି, ଆଉ ଏଇଟା ଗୋଟେ ଗୋଟେ ଖାଇଦେବା ସମସ୍ତେ।
ଦେଖ, କୋଉଟା ଭେଜ୍ ରୋଲ୍ ଦେଖ।
ଭେଜ୍ ରୋଲ୍ ପା ଏଇଟା, ଚିରାଟା। ପାପାଲି କୁଆଡ଼େ ଗଲା?
ଚିରାଟା ଭେଜ।
ସାଇନା ପଳେଇଲା ନା କୁଆଡ଼େ?
ଏଇ ରୁମରେ।
I ପାପାଲି ନେ। ଖା, ତୋର ସେଟା ଭେଜ୍ ରୋଲ୍ ଖାଇଦେ। ଖାଇନେ।
ଏତେ ଏତେ ଇନକ୍ୱାରି କରିବା ଦରକାର ନାହିଁ।
ହଁ, ତୁ ଯା, ପାପାଲି ମାମୁଁ ପାଖରେ ବସି ଖା। ତାର
ଇଏ
ନେଇଯାଅ। ଆଉ ସବୁ ତ ଅଛି, ମାନେ ଏଗ୍ ର ଗୋଟେ ଗୋଟେ ଖାଇଦେବ, ଖାଅ ସମସ୍ତେ।
ଟିକେ ବଡ଼। ତମେ ତ ଖାଇଦବ।
ହଁ, ମୁଁ ଭିଡ଼ିଓ। ଭଲ ଲାଗୁଛୁ? ଆଇଁଷ ଲାଗୁନି ତ ନା ଅଲଗା ଆଣିଛୁ?
ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆମେ ସମସ୍ତେ ଡିନର୍ କରିସାରିଲୁନି। ତ ଏଠି ଚିଲି ଚିକେନ୍ ଆଉ ରୁଟି ମୁଁ ବାପୁନଙ୍କ ପାଇଁ ସର୍ଭ କରୁଛି। ତ ଚାଲନ୍ତୁ, ଏଇ ଭ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ଭ୍ଲଗ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।